ପଶ୍ଚିମବଙ୍ଗରେ ଓଡ଼ିଶାର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦ୍ୱିତୀୟ ବର୍ଷର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଥିଲେ ଛାତ୍ରୀ ଜଣକ ଏବଂ ତାଙ୍କୁ ଦୁଷ୍କର୍ମ କରାଯାଇଛି। 4ରୁ 5 ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ପୁରୁଷ ବନ୍ଧୁଙ୍କ ସହିତ ସେ ଖାଇବାକୁ ଯାଇଥିବା ବେଳେ ରାତ୍ରି ସମୟରେ ଫେରୁଥିବା ସମୟରେ 4ରୁ 5 ଜଣ ଫଲୋ କରିଥିଲେ। ତାଙ୍କର ଫଟୋ, ତାଙ୍କର ଫୋନ୍ ଛଡ଼ାଇ ନେଇଥିଲେ, ପଇସା ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ସମୟରେ ନିକଟସ୍ଥ ଜଙ୍ଗଲକୁ ନେଇକି ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକେ, ଯେଉଁମାନେ ଡାକ୍ତରୀ ଛାତ୍ର ରହିଛନ୍ତି, ପରିବାର ବର୍ଗ ସମସ୍ତେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଯେଉଁଭଳି ଢଙ୍ଗରେ ପୁରା ଘଟଣାକୁ ନେଇକି କଲେଜ କର୍ତ୍ତୃପକ୍ଷ ସୂଚନା ଦେବାର ଥିଲା ବା ତତ୍ପରତା ପ୍ରକାଶ କରିବାର ଥିଲା, ସେ ସବୁ କିଛି ହେଇନଥିବା ନେଇ ଅଭିଯୋଗ କରୁଛନ୍ତି। ସେପଟେ ପୀଡ଼ିତାଙ୍କର ବାପା ପ୍ରତିକ୍ରିୟା ଦେଉଛନ୍ତି କି ପୋଲିସର କାର୍ଯ୍ୟାନୁଷ୍ଠାନ ସେତିକି ସନ୍ତୋଷଜନକ ନୁହେଁ ଏବଂ ଓଡ଼ିଶା ହେଇଥିଲେ ଏତେବେଳକୁ ଆକ୍ସନ ହେଇସାରନ୍ତାନି ବୋଲି କହୁଛନ୍ତି। ଏବଂ କେତେ ଅସୁରକ୍ଷିତ ନାରୀ ପଶ୍ଚିମବଙ୍ଗରେ, ୟାକୁ ନେଇ ମଧ୍ୟ ରାଜନୈତିକ ଦଳଗୁଡ଼ିକ, ନେତାଗୁଡ଼ିକ ପ୍ରତିକ୍ରିୟା ରଖୁଛନ୍ତି। ପ୍ରତ୍ୟେକ ସମୟରେ ଏଭଳି ଗୋଟିଏ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସୁଛି, ଛାତି ଥରେଇ ଦେଲା ଭଳି। ଆରଜି କରଠାରୁ ନେଇ ଲ ଷ୍ଟୁଡେଣ୍ଟଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ଆଉ ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏହି ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ନୀରବ ଥିଲେ? ସୁରକ୍ଷା ବ୍ୟବସ୍ଥା କୁଆଡ଼େ ଯାଇଥିଲା? 8ଟା ପରେ କଲେଜର ଷ୍ଟୁଡେଣ୍ଟମାନେ ବାହାରକୁ ଯିବାକୁ ଆଲାଉ ନାହିଁ, କିନ୍ତୁ କେମିତି ଗଲେ? ପୁରୁଷ ବନ୍ଧୁଙ୍କ ସହିତ କୁଆଡ଼େ ଗଲେ? ଯେତେବେଳେ 3ରୁ 4 ଜଣ ଫଲୋ କରିଛନ୍ତି, ସେ ସମୟରେ ପୁରୁଷ ବନ୍ଧୁ ତାଙ୍କୁ ଏକାକୀ ଛାଡ଼ି ଯାଇଥିବା ନେଇ ଅଭିଯୋଗ ବି ହେଇଛି। ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି, କିନ୍ତୁ ତାପରେ ଛାଡ଼ି ଦେଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ଏ ଘଟଣାରେ ଛାତ୍ରୀ ଜଣଙ୍କ ଏବେ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ସେପଟେ ପୀଡ଼ିତାଙ୍କର ବାପା ଯେଉଁ ଅଭିଯୋଗ ଆଣୁଛନ୍ତି ସଙ୍ଗୀନ କି ଯେତିକି ସହଯୋଗ ମିଳିବା କଥା ପୁଲିସ ପ୍ରଶାସନ ଠାରୁ, ସେ ସହଯୋଗ ମିଳୁନାହିଁ ଏବଂ ଓଡ଼ିଶା ହେଇଥିଲେ ଏତେବେଳକୁ କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାନି, ଆକ୍ସନ ହେଇସାରନ୍ତାନି। କିନ୍ତୁ ସେପଟେ ଯେଉଁମାନେ ବିରୋଧୀ ରହିଛନ୍ତି, ତାଙ୍କର କହିବା କଥା କି ଯଦି ଆରଜି କର ହସ୍ପିଟାଲରେ ସେତିକି ଆକ୍ସନ, ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ଆଜି ଏଭଳି ଆଉ ଏକ ଘଟଣାର ପୁନରାବୃତ୍ତି ହେଇନଥାନ୍ତା। ଦ୍ୱିତୀୟ ବର୍ଷର ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଘର ବାଲେଶ୍ୱରରେ ବୋଲି ସୂଚନା ମିଳିଛି ଏବଂ ଦୁର୍ଗାପୁରରେ ଏକ ଘରୋଇ ହସ୍ପିଟାଲ, ଘରୋଇ ମେଡିକାଲ କଲେଜରେ ରହି ପାଠ ପଢୁଥିଲେ ଛାତ୍ରୀ ଜଣଙ୍କ ଏବଂ ଗତକାଲି ସେ ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ରାତିରେ ଖାଇବାକୁ ଯାଇଥିବା ସମୟରେ କିଛି ବ୍ୟକ୍ତି ତାଙ୍କୁ ଫଲୋ କରିଥିଲେ। ପରବର୍ତ୍ତୀ ସମୟରେ ନିକଟସ୍ଥ ଜଙ୍ଗଲକୁ ନେଇକି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଏଇଆ କି ଏ ଘଟଣାରେ ଯୋଉଠି କଲେଜ କର୍ତ୍ତୃପକ୍ଷ, ମାମଲା ଥାନାକୁ ଗଲାଣି, ଚିକିତ୍ସିତ ହେଉଛନ୍ତି ଝିଅ ଜଣଙ୍କ, ଏ ଘଟଣାରେ ଯୋଉଠି କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ, ପ୍ରିୟଜନଙ୍କୁ ଜଣାଇବା କଥା, ସେ ଇନଫର୍ମେସନ ବି ଦିଆଯାଇନି। ଛାତ୍ରୀଙ୍କର ସାଙ୍ଗ ଜଣେ ବାପାଙ୍କୁ ଫୋନ କରିଥିଲେ, ତାଙ୍କର ବାପାଙ୍କୁ, ତାପରେ ଫୋନ ପାଇ ପରିବାର ଲୋକେ ଏଇଠି ଆସି ପହଞ୍ଚିଛନ୍ତି। ପୁରା ଘଟଣାକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି କି କେମିତି ଏ ଘଟଣା ଘଟିଲା ଏବଂ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ଏବେ ପ୍ରଶ୍ନ ଉଠାଉଛନ୍ତି ପରିବାର ଲୋକେ। ସେପଟେ ହସ୍ପିଟାଲ ପରିସର ଭିତରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଛି। ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କି ଏ ଘଟଣାରେ ଯେତିକି ଆକ୍ସନ ନେବା କଥା, ଯେଉଁ ତତ୍ପରତା ଦେଖାଇବା କଥା, ଏ ଅବହେଳା ସବୁକିଛି ଜଳ ଜଳ ହୋଇ ଦିଶୁଛି ଏବଂ ଗଣମାଧ୍ୟମ ପ୍ରତିନିଧିର ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ଚାହିଁନାହାନ୍ତି କଲେଜ କର୍ତ୍ତୃପକ୍ଷ, ଏଡ଼େଇ ଯାଇଛନ୍ତି। କିନ୍ତୁ ଏ ଘଟଣାରେ ଚରମ ଅବହେଳା ସାମ୍ନାକୁ ଆସୁଛି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର। ସେପଟେ ପୁଲିସ ଏହି ଘଟଣାରେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। କଲେଜକୁ ଯାଇଛନ୍ତି, ହଷ୍ଟେଲକୁ ଯାଇଛନ୍ତି ପୁଲିସର ଟିମ୍, ପଚରାଉଚରା କରିଛନ୍ତି। କିଛି ବ୍ୟକ୍ତିଙ୍କୁ ସନ୍ଦେହ ଆଧାରରେ ପୁଲିସ ଅଟକ ରଖିଛି। ଫୋନକୁ ମଧ୍ୟ ଟ୍ରାକ୍ କରାଯାଉଛି। ଆଖପାଖର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୁଲିସ। ନିକଟସ୍ଥ ଜଙ୍ଗଲରେ ଛାତ୍ରୀ ଜଣଙ୍କୁ ନେଇ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି।